ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି, ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେର୍କେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନକେ ଅମୃତମଣ୍ଡାର ହଲୁଆ କରି କରି ଦେଖାମି। ଆଉ ଅମୃତମଣ୍ଡାରେ କିନି ବହୁତ ସାରା ଭିଟାମିନ୍ ଅଛି, ଭିଟାମିନ୍ରେ ଭରପୁର ଏଇଟା। ଏଇଟା କିନି ଏଥିରେ vitamin K, vitamin E, vitamin C ସବୁ ଅଛି। ଆଉ ଏଇଟା କିନି ଆମର ତାରମାନେ ଗୁଡ୍ କୋଲେଷ୍ଟ୍ରଲ୍କେ ବଢ଼ାସି ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍କେ ଘଟାସି, ମାନେ କମ୍ କରସି। ଆଉ ଚର୍ମ ଲାଗି ବି ବହୁତ ହି ଭଲ୍ ଏ। ବେଲେ କିନି ଆମେ ଏଇଟାକେ ଯେନ୍ତା କରି, ଯାହାକେ ଯେନ୍ଟା ଭଲ୍ ଲାଗୁଛି ସେନ୍ତା କରି ତାର୍ ମାନେ ଅମୃତମଣ୍ଡାଟା ଖାଇବାର୍ କଥା। ଆଉ ଏଇଟା କିନି ବଡ଼ ଏକାଦଶୀରେ ମୁଇଁ ଆଜି ବନେଇଛେଁ। ଆଉ ଏଇଟା ଉପାସ ବାହାର କଲେ ବି ଖାଇପାରିବେ, ରୁଟି ପରଟାରେ ବି ବହୁତ ଭଲ୍ ଲାଗ୍ସି। ବେଲେ ଚାଲୁନ୍, ଇହାଦେ ଅମୃତମଣ୍ଡାର ହଲୁଆ କେନ୍ତା କରି ବନାମା ଯେ ଦେଖମା, ସେଥିରେ କାଣା କାଣା ଲାଗ୍ବା ବି ଦେଖମା। ଆମେ ଆଜି କିନି ଅମୃତମଣ୍ଡାର ହଲୁଆ ବନାମା। ଏନ୍ତା ଶୀତ ମାସେ ତ ଅମୃତମଣ୍ଡା ତାର ବହୁତ ହିଁ ମିଲ୍ସି। ଆଉ ଅମୃତମଣ୍ଡାରେ ବହୁତ ସାରା ଭିଟାମିନ୍ ଅଛି। ଆଉ ସେଥିର୍ଲାଗି ତ ତାର୍ ନାଁ ଅମୃତ ଏ, ଅମୃତର ଭଣ୍ଡାର ଅମୃତଭଣ୍ଡା। ବେଲେ କିନି ଆମେ ଇଟାକେ ତରକାରୀ କରି କରି ତ ଖାଉଛୁଁ। ଆଜି ମୁଇଁ ଇତାର ହଲୁଆ ବନେଇକରି ଆପଣମାନକେ ଦେଖାମି। ଇଟାକେ ଫାର୍ଷ୍ଟ ଧୋଇଦେମା ଆଉ ଛାଞ୍ଚି କରି ଲମ୍ବା ଲମ୍ବା କରି କାଟିଦେମା। ଆମେ ଅମୃତମଣ୍ଡାକେ ଛାଞ୍ଚି କରି ଏନ୍ତା ଲମ୍ବା ଲମ୍ବା କରି କାଟିଦେମା। ଆଉ ଇହାଦେ ଇଟା କୁରିଦେମା, ଗାଜର କୁରାରେ ଯାଇକି କୁରିଦେମା। ଆମେ ଇହାଦେ ଇ ଅମୃତମଣ୍ଡାକେ କୁରିଦେମା। ଏନ୍ତା କରି ମୁଇଁ ସବୁ ଅମୃତମଣ୍ଡାକେ କୁରିଦେମି। କେତେ ଏନ୍ତା ପତଲା ପତଲା ହେଇଛେ ଦେଖୁନ୍, କେତେ ବଢ଼ିଆ। ଏନ୍ତା କରି କୁରିଦେମି ସବୁ। ଆମେ ଇହାଦେ କିନି ଇଟା ଅମୃତମଣ୍ଡାର ହଲୁଆ ବନାମା। ଏଇଟା ଅମୃତମଣ୍ଡାକେ କୁରି ଦେଇଛେ ଦେଖୁନ୍ ବଢ଼ିଆ କରି। ଆଉ ଏଇଟା ଚିନି କମ୍ ବେଶୀ ଆପଣ ଅମୃତମଣ୍ଡାର ପରିମାଣ ଦେଖିକିରି କରିବେ। ଏଇଟା ଇଲାଚି ଚୂର୍ଣ୍ଣ, ଇଲାଚି ପାଉଡ଼ର ଦେମା। ଏଇଟା ଗୁଆ ଘିଅ, ତେଜପତ୍ର, ଆଉ ଏଇଟା ମୁଇଁ ଅମୁଲ 2 ପ୍ୟାକେଟ୍ ଦେମି। ଆଉ ଏଥିରେ ଗୁରସ୍ ଦେମା। ଆମର୍ କଢ଼େଇ ଗରମ ହେଇଗଲାନ, ଏଥିରେ ଆମେ ଘିଅକେ ଦେଇଦେମା, ଦେଶୀ ଗୁଆ ଘିଅ। ଯେ ଚାହିଁବେ ତେଲ ବି ଦେବେ। ଘି ଟିକେ ଭଲ୍ କରି ଲାଗଲେ ଭଲ୍ ଲାଗ୍ସି। ଆମେ ଏଥିରେ ତେଜପତ୍ର ଯୁଡ଼େ ପକେଇଦେମା, ଦୁଇ ତିନିଟା। ତାପରେ ଆମେ ଅମୃତମଣ୍ଡାକେ ଦେଇଦେମା ଏଥିର ଉପରେ। ଆମେ ଇ ଅମୃତମଣ୍ଡା କୁରାକେ କିନି ପୁରା 15-20 ମିନିଟ୍ ତକ୍ ତାରମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। ସିଝିଯିବା ତାମାନେ। ଦେଖୁନ୍, ବଢ଼ିଆ ସିଝି ଆସିଲାନ। ଏଟାକେ ଆମେ ସିଝବାର୍ ଲାଗି ଏନ୍ତା ଘାଟୁଥିମାନ, ଆଉ ନାଇଁ ହେଲେ କିନି ଏଇଟା ତଲି ଲାଗିଯିବାର, ପୋଡ଼ିଯିବା। ଆମର ଅମୃତମଣ୍ଡା ପୁରା ସିଝିଗଲାନ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜମା। ଇହାଦେ କିନି ଆମେ ଏଥିରେ ଅମୁଲ ଦେଇଦେମା ଆଉ ଗୁରସ୍ ଦେଇଦେମା। ମୁଇଁ ଏନ୍ତା 10 ଟଙ୍କିଆ ପ୍ୟାକେଟ୍ ଅମୁଲ ରଖିଛେଁ, ଏଇଟା ଏଥିରେ ଦେଇଦେମି। ଯେତ୍କି ଗୁରସ୍ ଅମୁଲ ଦେମା ସେତ୍କି ମିଠା ଏ। ଘାଣ୍ଟି ଦେମା। ଆଉ ଯାର୍ ନୁ କିନି କାଜୁ କିସମିସ୍ ଥିବା, ସେ ତେଜ୍ ପତର୍ ଭାଜଲା ବେଲେ ଟିକେ ଭାଜି ଦେଇକରି ଦେଲେ ବି ହେବା। ମନୁ ନି ଥାଇ ବୋଲିକରି ମୁଇଁ ନି ଦେଇନ। ଗୁରସ୍ ରୁକିଦେମା। ଗୁରସ୍ ଦେଇକରି ଫେର୍ 10 ମିନିଟ୍ ଖଣି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେମା। ଏଇଟା ପୁରା ସିଝିଯିବା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଆମେ ଉପାସ ବାହାର ଦିନ ବି ଖାଇପାରମା, ଯେନ୍ ଦିନ ଉପାସ କରିଥିମା। ସାଧା ବି ଏଇଟା ରୁଟି ପରଟାରେ ବି ବହୁତ ଭଲ ଲାଗ୍ସି। ଇହାଦେ ଆମେ ଏଥିରେ ଚିନିକେ ପକେଇଦେମା। ଚିନି ଆପଣ ଅମୃତମଣ୍ଡା ଜାନି ମାନେ ପରିମାଣ ଦେଖିକରି ନେବେ। ମୁଇଁ ଏଇଟା ଗୋଟେ ଅମୃତମଣ୍ଡାରେ ଗୋଟେ ଗିନା ଚିନି ନେଇଛେ।
ଅମୃତଭଣ୍ଡାର ପରିମାଣ ଯଦି କମ୍ ଥିବା ବେଲେ ଚିନି ବି ଟିକେ କମ୍ କରିବେ। ଆଉ ଯେନ୍ମାନେ ବେଶୀ ମିଠା ପସନ୍ଦ କରସନ୍, ଆଉ ଟିକେ ବେଶୀ ଦେଲେ ବି ହେବା। ମୁଇଁ ଟିକେ ଚିନିଟା କମ୍ ଦେସି। ଦେଖୁନ୍, କେତେ ବଢ଼ିଆ ପୁରା ହେଲ୍ଦି ଜିନିଷ ଏଟା। ଦେଖୁନ୍, ମୁଇଁ ଚିନି ସାଙ୍ଗେ କିନି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଇଲାଚି ପାଉଡ଼ରକେ ଯେ ବଢ଼ିଆ ହେଇଯାଉଛି। ଏନ୍ତା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରସି। ଏଇଟା ସିମିଆରେ କି ଯେନ୍ ଦେଲେ ବି ଏନ୍ତା ହଲୁଆ ହୁଲିରେ ବହୁତ ବଢ଼ିଆ ହେସି। ଦେଖୁନ୍, ମୋର୍ ଇଲାଚି ପାଉଡ଼ରଟା କେତେ ବଢ଼ିଆ ପୁରା। ଦେଖୁନ୍, ଆମର୍ ଅମୃତମଣ୍ଡା ହଲୁଆ ପୁରା ରେଡ଼ି ହେଇଗଲାନ। ଇହାଦେ ଆମେ ଏଥିରେ ଲାଷ୍ଟରେ କିନି ଇଲାଚି ପାଉଡ଼ର ଟିକେ ପକେଇଦେମା। ଯିଏ ଚାହିଁବେ କାଜୁ, କିସମିସ୍, ଯେନ୍ ଯେନ୍ଟା ଡ୍ରାଏ ଫ୍ରୁଟ୍ସ ପକାବାର୍ ଲାଗି ଚାହିଁବେ ବି ପକେଇ ପାରବେ। ଇଟା ଯେନ୍ମାନେ ଚାହିଁବେ ଏନ୍ତା ଲୁଥଲୁଥିଆ କରି ରଖିଲେ ବି ଚଲବା, ଯେନ୍ମାନେ ଚାହିଁବେ ଟିକେ ଶୁଖା କଲେ ବି ହେବା। ଏଇଟା ଦେଖୁନ୍, ମୁଇଁ ଇଲାଚି ସାଙ୍ଗେ ଚିନି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେ, କେନ୍ତା ବଢ଼ିଆ ପାଉଡ଼ର ହେଇଯାଇଛେ। ଏଇଟାକେ ଆମେ ଡବା ଗୁଟେରେ ଭରି ଦେଇକରି ମାନେ ସିମିଆରେ କି ମିଠା ଭାତରେ କି ଯାହାଥିନ୍ ବି ମିଠା ଆଇଟମ୍ରେ ପକେଇ ପାରମା, ଏୟାର ଟାଇଟ୍ ଡବାରେ ରଖିଦେଇକରି। ଇହାଦେ ଆମେ ଏଇଟା ଗୋଟେ ଚାମଚ ପୁରା ଆମେ ଏଥିରେ ପକେଇଦେମା ଆମର ଅମୃତମଣ୍ଡା ହଲୁଆରେ। ଆମେ ଗୋଟେ ଚାମଚ ଏଥିରୁ ପକେଇଦେମା। ଇଲାଚି ପାଉଡ଼ର ଦେଲେ ବହୁତ ବାସ୍ନା ହେସି, ବଢ଼ିଆ ଲାଗ୍ସି। ଏଇଟା ଆମେ ରୁଟି ପରଟାରେ ଖାଇପାରମା, ସାଧା ବି ଜଳଖିଆ ହିସାବରେ ଖାଇପାରମା। ବାକି ରୁଟି, ପରଟା, ପୁରୀରେ ବେଶୀ ବଢ଼ିଆ ଲାଗ୍ସି। ଆମର ଅମୃତମଣ୍ଡାର ହଲୁଆ ପୁରା ରେଡ଼ି। ଯେନ୍ମାନେ ଚାହିଁବେ ମିଲ୍କ ମେଡ଼୍ ବି ଟିକେ ଦେଇପାରିବେ। ଏଇଟା ଆମର ରେଡ଼ି ହେଇଗଲା ଅମୃତମଣ୍ଡା ହଲୁଆ। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେଲେ ଏଇଟାକେ ଖାଇମା। ଏଇଟା ଫ୍ରିଜରେ ରଖିଦେଲେ ବି କିନି ବହୁତ ହି ବଢ଼ିଆ ଲାଗ୍ସି, ଥଣ୍ଡା ହେଲେ ବି ଖାଇ ହେସି। କାଜୁ କିସମିସ୍ ଦେଲେ ଆର୍ ଟିକେ ବଢ଼ିଆ ଲାଗ୍ସି। ଡ୍ରାଏ ଫ୍ରୁଟ୍ସ କି ମିଲ୍କ ମେଡ଼୍ ଦେଲେ ଆର୍ ଟିକେ ଟେଷ୍ଟି ଲାଗ୍ବା। ଯେତେ ଗୁଡ଼ ଦେମା ସେତେ ମିଠା। ଯେନ୍ମାନେ ଚିନି ନେଇ ଦେବେ, ଗୁଡ଼ ବି ଦେଇପାରିବେ। ଦେଖୁନ୍, ମୋର୍ ଅମୃତମଣ୍ଡା ହଲୁଆଟା ପୁରା ରେଡ଼ି ହେଇଗଲା। ଆଉ ଏଇଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କିନି ରୁଟି, ପରଟା, ପୁରୀ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ସି। ସାଧା ବି ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଉପାସ କଲେ କିନି, ଉପାସ ବାହାର କଲେ ଏଇଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟାକେ ନିଶ୍ଚୟ ବନେଇକରି ଘରେ ଖାଇ ଦେଖିବେ। ଆଉ ଯଦି ଭଲ୍ ଲାଗିଲେ କମେଣ୍ଟ କରି କରି ବତାବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବୋଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।